ଏୟାର ଇଣ୍ଡିଆର ନୂଆ ମାଲିକ ଟାଟା ସନ୍ସ। 68 ବର୍ଷ ପରେ ଟାଟା ହାତକୁ ପୁଣି ଫେରିଛି ଏୟାର ଇଣ୍ଡିଆ। 18,000 କୋଟିରେ ଏୟାର ଇଣ୍ଡିଆର ନିଲାମୀ ଜିତି ନେଇଛି ଟାଟା ସନ୍ସ। ସ୍ପାଇସଜେଟ୍ର ଅଜୟ ସିଂଙ୍କ ନେତୃତ୍ୱାଧୀନ କନସୋର୍ଟିୟମକୁ ପଛରେ ପକାଇ ବାଜି ମାରି ନେଇଛି ଟାଟା କମ୍ପାନୀ।
68 ବର୍ଷ ତଳର ଫଟୋ। ଆଜି ଯେତେବେଳେ ଟାଟା ହାତକୁ ପୁଣି ଫେରିଛି ଏୟାର ଇଣ୍ଡିଆ, 68 ବର୍ଷ ତଳର ଏହି ଚିତ୍ର ପୁଣି ତାଜା ହୋଇଯାଇଛି। କାରଣ ଏବେ ଏୟାର ଇଣ୍ଡିଆର ନୂଆ ମାଲିକ ଟାଟା ସନ୍ସ। 68 ବର୍ଷ ପରେ ଟାଟା ହାତକୁ ଫେରିଛି। କ୍ଷତିରେ ଚାଲୁଥିବା ବିମାନ ସେବା ପ୍ରଦାନକାରୀ ସରକାରୀ କମ୍ପାନୀ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିନେଇଛି ଟାଟା ସନ୍ସ। ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ମାମଲା ଦେଖାଦେଖି କରୁଥିବା ଡିଆଇପିଏଏମ୍ ସଚିବ ତୁହିନକାନ୍ତା ପାଣ୍ଡେ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ରାଜୀବ ବଂଶଲ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ଘୋଷଣା କରିଛନ୍ତି। ସ୍ପାଇସ୍ ଜେଟ୍ର ଅଜୟ ସିଂଙ୍କ ନେତୃତ୍ୱାଧୀନ କନସୋର୍ଟିୟମକୁ ପଛରେ ପକାଇ ବାଜି ମାରିନେଇଛି ଟାଟା company.
The Tata Sons Private Limited, their SPV, Talis Private Limited, is the winning bidder at 18,000 crore. The second bidder was consortium led by Shri Ajay Singh. This is a consortium, not a individual sole bid.
Tata ଜିତିଲା ନିଲାମ। ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିବା ପାଇଁ 18,000 କୋଟି ଟଙ୍କାର ନିଲାମ ଡାକିଥିଲା ଟାଟା। 15,100 କୋଟିର ସର୍ବାଧିକ ନିଲାମ ଡାକିଥିଲେ ସ୍ପାଇସଜେଟ୍ର ଅଜୟ ସିଂ। ପ୍ରାୟ 2900 କୋଟି ଟଙ୍କାର ଅଧିକ ନିଲାମ ଡାକି ଏୟାର ଇଣ୍ଡିଆକୁ ହାତେଇ ନେଇଛି ଟାଟା। ଏଥିସହ ଟାଟା ସନ୍ସ ହାତରେ ରହିବ ଦେଶର ତିନିଟି ପ୍ରମୁଖ ବିମାନ ସେବା ପ୍ରଦାନକାରୀ କମ୍ପାନୀ।
ମହାରାଜା ଭାବେ ଜଣାଶୁଣା ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିଥିଲେ ମଧ୍ୟ ଆଗାମୀ 5 ବର୍ଷ ଯାଏ ଏହାର ନାଁ ଓ ଲୋଗୋକୁ ଅପରିବର୍ତ୍ତିତ ରଖିବ ଟାଟା। ଏହାପରେ ଚାହିଁଲେ ନାଁ ପରିବର୍ତ୍ତନ କରିପାରିବ ବୋଲି ସର୍ତ୍ତ ରଖାଯାଇଛି।
सबसे आवश्यक जो उपलब्धि है इस प्रोसेस में ये है कि एम्प्लॉयज़ की जो जॉब्स हैं वो कंटिन्यू रहेंगी, क्योंकि कंपनी को बहुत खतरा था, बहुत घाटे में वो चल रही थी, धीरे धीरे नीचे आती जा रही थी। तो उससे होके अब एम्प्लॉयज़ बेझिझक काम कर पाएंगे और उनकी एम्प्लॉयमेंट भी रहेगी और कंपनी भी आगे बढ़ेगी।
68 ବର୍ଷ ପରେ ଏୟାର ଇଣ୍ଡିଆ ପୁଣି ଟାଟା ଗ୍ରୁପ୍ ହାତକୁ ଫେରିଆସିଥିବାରୁ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ରତନ ଟାଟା। କାରଣ ଏୟାର ଇଣ୍ଡିଆ ସହିତ ଟାଟାର ଏକ ଲମ୍ବା ଇତିହାସ ରହିଛି। 1932 ଟାଟା ଏୟାରଲାଇନ୍ସ ସ୍ଥାପନ କରିଥିଲେ ଜେଆରଡି ଟାଟା। ଟାଟା ଗ୍ରୁପର ପ୍ରତିଷ୍ଠାତା ଜେଆରଡି ଟାଟା ନିଜେ ଜଣେ ଦକ୍ଷ ପାଇଲଟ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିମାନ ସେବାକୁ ବନ୍ଦ କରିଦିଆଗଲା। ଏହାପରେ 1946 ଜୁଲାଇ 29ରେ ଟାଟା ଏୟାରଲାଇନ୍ସର ନାଁ ପରିବର୍ତ୍ତନ ହେଲା। ସ୍ୱାଧୀନତା ପରେ ଏୟାର ଇଣ୍ଡିଆର 49% ଅଂଶଧନ ସରକାର ନିଜ ଅଧୀନକୁ ନେଲେ। 1953 ମସିହାରେ ଏୟାର ଇଣ୍ଡିଆର ରାଷ୍ଟ୍ରୀୟକରଣ କରାଯାଇଥିଲା।
2018ରେ ଏୟାର ଇଣ୍ଡିଆର ଘରୋଇକରଣ ପାଇଁ ସରକାର ପ୍ରୟାସ ଆରମ୍ଭ କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇପାରିନଥିଲେ। ଗତବର୍ଷ ଜାନୁଆରୀରୁ ପୁଣି ଥରେ ଏୟାର ଇଣ୍ଡିଆର ଅଂଶଧନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। Bureau report, Kanak news.